ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ଚାଲିଛି କାମ। କାମ କ'ଣ, ଆଜି ତ ହେଲା ଗୁରୁବାର। ଆଉ ରୁହି ଏପର୍ଯ୍ୟନ୍ତ ଶୋଇଛି। ମୁଁ 6ଟା ବେଳୁ ଉଠିଲିଣି, 6ଟା ବାଜିନଥିଲା ଉଠିଲିଣି, ଏବେ 6:30 ହେଇଗଲାଣି। ଆଉ ଏଠି ଭାତ ଫାତ ତ ବସେଇ ଦେଇଛି। ଆଉ ଟିକେ ଦେଖେଇ ଦେଉଛି। ଏଠି କଟା ହେଇଛି କୋବି, ଆଜି ସିମ୍ପଲ୍ ହେବ, କୋବି ଭଜା ହେବ। ତା ସହିତ ଏଠି ଅଛି କଲରା କାଟିଛି ଅଳ୍ପ, କାରଣ ଏଇଟା ରୁହି ତାଙ୍କ ବାପା ଖାଇବେ। ଆଉ କେବଳ କାରଣ ଗୁରୁବାର ତ କଲରା ଖାଆନ୍ତିନି। ଆଉ ତାପରେ ହେବ ଡାଲି, ଏତିକି ହେବ। ଆଉ ନାଇଁ, ମୁଁ ଯାଉଥିଲି ଆକ୍ୱାଟା ବନ୍ଦ କରିବା ପାଇଁ, କିନ୍ତୁ ପାଣି ହେଇନି ତ ଷ୍ଟୋରେଜ୍ ପାଣିଟା। ତ ଚାଲନ୍ତୁ ଏବେ ମୁଁ ରୁହିକି ଡାକିଦିଏ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଦେଖିବା କ'ଣ କ'ଣ ଚାଲିଛି କାମ। ଚାଲନ୍ତୁ। ଏଠି ଗୋଟେ ପିଲା ଏପର୍ଯ୍ୟନ୍ତ ଶୋଇଛନ୍ତି। ଏଇ ମାଲୋ, ମୋ ଛୁଆଟାର କାନକୁ ମଶା ଗୋଟେ ଖାଇଗଲା ଲୋ, ଲାଲ କରିଦେଇ ସାରିଲାଣି। କୁନୁର, ଏ ବେବି, ବେବି, ଆରେ ଆରେ, ଗଳି ପଡ଼ିବୁ, ଗଳି ପଡ଼ିବୁ। ଏ ଦେଖିଲୁ କେତେ ଜୋର କାମୁଡ଼ି ଦେଇଛି ଗୋଟେ ମଶା, ଟୁଙ୍ଗ କରିକି ଲାଲ କରିଦେଲା କାନଟାକୁ। ମାମା ଉଠି ପଡ଼, ଉଠି ପଡ଼, ଚାଲ ଦାନ୍ତ ଘଷିଦେବି, ବ୍ରସ୍ କରେଇଦେବି, ଚାଲ ଚାଲି ଚାଲି ଚାଲି। ଏ ଗୁଗୁଲୁ, ଗୁଗୁଲୁ ଉଠ। ଚାଲନ୍ତୁ ତାକୁ ଡାକିଦିଏ, ସେ ଏଇନା ଉଠୁ ହିଁ ନାହିଁ। ଏଇଠି ଗଧି ଆମର ଶୋଇଛି, ଗଧି, ଏଇ ଗଧୁଣି ଗଧି। ରୁହିକି ଏମିତି ଏମିତି କଲେ, ଏମିତି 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 କଲେ ସେ ହସୁଛି। ଏମିତି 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 କଲେ ସେ ଉଠି ପଡ଼ିବ। କୁତ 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 କଲେ ସେ ଉଠି ପଡ଼ିବ।
ଏ ଗୁଗୁଲୁ, ଉଠି ପଡ଼, 7ଟା ବାଜିବ।
ପାଣି ଦିଆହେଉଛି, ଦେଇଦିଅ ତାକୁ, ଛିଞ୍ଚି ଛିଞ୍ଚିକି ଦିଅ। ସେ ତଳ ମୂଳ ଗୁଡ଼ା କିଛି ପାଇନି, କାଲି ସବୁ ଶୁଖି ଯାଇଛି ମାଟି ଗୁଡ଼ା। ଏଇଠି କଢ଼ଟା ଅଛି। ଏଇଟା କୋଉ କଲର୍ କଢ଼ ଆସିବ? ଏଇଟା ରହିଲା ଯାହା ହଉ ଲାଖିକି।
କଣ କହୁଛ?
ଆଉ ୟା ଦେହରେ ତା ଏଇ ଅପରାଜିତା ଗଛଟାରେ ଆଉ 2 ମଗ ପାଣି ଦିଅ। ଏଇଠି ଦୁଇ ତିନିଟା କୁଣ୍ଡ ଆହୁରି ଫାଙ୍କା ଅଛି, ଏଇ ମାଟି ତକ ପୁରେଇ ଦେଲେ ଆଉ ଦୁଇଟା ଗଛ ଆଣିକି ଲଗେଇଲେ ହେବ। ଏଇଥିରେ ବି ଦେଇଦିଅ, ଏଇ ଦୁଇଟାରେ। ଆଉ କୋଉଠି ଅଛି ଦେଖ। ତ ଏବେ ରୁହି କାହିଁକିନା ବ୍ରସ୍ କରିସାରିଲାଣି ଟି, ବ୍ରସ୍ କରିକି ରୁହି ବସିଲାଣି ଏଇଠି ପାଠ ପଢ଼ିବାକୁ। ତ କରିଦିଅ, କୋଉଠି କୋଉଠି 5 ଅଛି ତାକୁ କଲର୍ କରିଦିଅ।
ଏଇଟା 5, ଏଇଟା ହେ 5, ଏଇଟା ହେଲେ।
ଆଉ ଟିକେ ପଛକୁ ନେଇଯା ମାମା, ପେପରଟା ଟେବୁଲ ବାହାରକୁ ପଳେଇ ଆସୁଛି।
ଏଇ ଟେବୁଲଟା ଭଲ ଲାଗୁନି।
ନାଇଁ ନାଇଁ, ଏତେ ପାଠ ପଢୁଛ ଯେ ତମକୁ ଟେବୁଲଟା ବି ଭଲ ଲାଗୁନି ନାଇଁ?
କାହିଁକି?
କରିଦିଅ ସୁନ୍ଦର ସେ, ସବୁ 5 ତକ ଖୋଜିକି ତାକୁ କଲର୍ କରିଦିଅ। କେତେ ପାଠ ଅଛି। ସକାଳୁ ଦୁଷ୍ଟାମି ଚଲେଇଲେ, ଯାଇକି ବାହାରେ ବୁଲିଲେ ମା ଘର।
ମା ଶୋଇକି ମେସିନ୍ ଖାଇଛନ୍ତି, ଶୋଇଛନ୍ତି।
ମାଙ୍କ ଦେହ ଭଲ ନାହିଁ ନା।
ମା ଏ ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଟିଭି ଦେଖିଲେ ପୁଣି ସନ୍ଧ୍ୟା ପରେ ଆସିଯିବ ସ୍କୁଲରେ ପରେ ହେଲା। ତାପରେ ମା ଗେଟ୍ ଖୋଲିବେ, ମା କବାଟ।
ତ ଏମିତି ସାଙ୍ଗମାନେ, ରୁହିର ସକାଳୁ ସବୁ ଏଇସବୁ କାମ ଚାଲିଥାଏ। ତ ରୁହି ଏବେ ଯାଇଥିଲା ସକାଳୁ ତାକୁ ବ୍ରସ୍ କରିକି, ଆଉ ସେତେବେଳେ ଆଉ ଦେଖେଇ ପାରିନଥିଲି। ବ୍ରସ୍ କରିସାରିକି ଆସିକି ବାହାରେ ଫୁଲ ଗଛରେ ତାଙ୍କ ପାପା ପାଣି ଦେଉଥିଲେ। ଆଉ ସେତିକି ବେଳେ ସିଏ ବୁଲୁଥିଲା ଟିକେ ବାହାରେ। ବାହାରେ ବୁଲାବୁଲି ସାରିଲା ପରେ ଆସିଲା ପାଠ ପଢ଼ିବାକୁ। ତାପରେ ପାଠ ପଢ଼ିକି ଆସିଲା ପରେ ତାପରେ ଏବେ ସିଏ ପଳେଇବ ଗାଧେଇ। ଗାଧେଇ ଆସିଲା ପରେ ତା ଭିତରେ ମୁଁ ଟିକେ ବାଦାମ ଛେଚିକି ତା ଛତୁଆ ଇଏଟା ରେଡ଼ି କରିଦିଏ।
ଖାଇବ। ତ ଚାଲନ୍ତୁ, ଏବେ ମୁଁ ତାର ପାଇଁ ରେଡ଼ି କରିଦେଲିଣି ଖାଇବାକୁ। ତ ଏମିତି ତାର ଦିନମାନର ମାନେ ସକାଳ ଟାଇମ୍ଟା, ଦିନମାନ ନୁହଁ ତ ସକାଳ ଟାଇମ୍ଟା ତାର କେମିତି କ'ଣ ବିତାଏ, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଦେଉଛି। ତା ଦେହରେ ତା ଭିତରେ ଦେଖନ୍ତୁ, ମୋ ରୁହି ଏଇଠି ଗାଧେଇକି ପଳେଇ ଆସିଲାଣି। ଆଉ ଆଜି ତାର ଡେଲି ରୁଟିନ୍ ଏଠି ତାକୁ ଲୁଚିଗଲା, ତାକୁ ଲାଜ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ତାର ଖାଇବାଟା ରେଡ଼ି କରିଦିଏ। ଏବେ ସେ ଖାଇବ। ତାର ସକାଳୁ ଏମିତି ତାର କାମଟା ଚାଲେ। ଚାଲ, ଏଇ ଦେଖନ୍ତୁ, ଏଇଠି ମୁଁ ତାର ବାଦାମଟା ଏଥିରେ ପକାଇଦେବି ଆଉ ତା ସହିତ ତାର ଆଡ଼୍ କରେ ଟିକେ ଗୁଡ଼, ଅଳ୍ପ ଗୁଡ଼ ତାକୁ ଦେଇଦିଏ। ତ ଚାଲନ୍ତୁ, ମୁଁ ଯାଇ ତାକୁ ଡ୍ରେସ୍ ଚେଞ୍ଜ କରେଇଦିଏ। ଗାଧୋଇ ସାରିକି ଆସିସାରିଲାଣି ସେ, ଆଉ ତାପରେ ତାକୁ ଖୋଇଦିଏ। ଆଉ ଏଇଠି ମୁଁ ଆସିକିରି ତାକୁ ଏଇଠି ତାର ଡ୍ରେସ୍ ପିନ୍ଧିବା ପାଇଁ ସ୍କୁଲର ୟୁନିଫର୍ମ। ତାପରେ ଏଇଠି ତାପରେ ସେ ଖାଇବ ବସିକି। ଆଉ ଏମିତି ହିଁ ଥାଏ ତାର ସକାଳ ରୁଟିନ୍ଟା, ଯାହାକି କିଛି କିଛି ଭିଡ଼ିଓ ମୁଁ କରି ନେଇପାରିଛି ଆଉ କିଛି କିଛି ନେଇପାରିନି। ତାର ମେନ୍ ହେଲା ସେ ସକାଳୁ ଉଠିବ, ଫାଷ୍ଟ ତାର ଟିକେ ବାହାରେ ବୁଲିକି ଆସେ, ତାପରେ ତାର ଯିବ ବ୍ରସ୍ କରିବ, ତାପରେ ଲାଟ୍ରିନ୍ ଯିବାର ଥିଲେ ଯାଏ। ସକାଳ ଟାଇମ୍ଟା ମର୍ଣ୍ଣିଂ ତାର ଯେତିକି। ଆଉ ପୁଣି ଦାନ୍ତ ଘଷିକି ଆସିସାରିଲା ପରେ ଟିକେ ପାଣି ପିଏ। ପିଇ ସାରିକି ଟିକେ ପୁଣି ବାହାରେ ବୁଲିକି ଆସିଲା ପରେ ସେ ପାଠ ପଢ଼ିବାକୁ ବସେ। ଆଉ ତାପରେ ସେ କିଛି ସମୟ ପରେ ଯାଏ, 7:45 8ଟା ଭିତରେ ଯାଏ ଗାଧୋଇବାକୁ। ଗାଧୋଇକି ଆସିଲେ ତାର ଖାଇବା, ଖାଇବା ପରେ ତାର ରେଡ଼ି ହେଇଯାଏ ସେ ସ୍କୁଲ ଯିବା ପାଇଁ। ନେ ହୁଁ ନାଇଁ, କ'ଣ ଖାଇଦେବୁ ନା? ଟେଷ୍ଟି, ୟମି ୟମି। ଛତୁଆ ଖାଇଲେ ବେବି ହେଇଯିବ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହେଇଯିବ ନା? ଡେଲି ବେବି ସକାଳୁ କ'ଣ ଖାଇବ? କ'ଣ ଖାଇବ ରୁହି? କ'ଣ ଖାଇବ ଡେଲି ସକାଳୁ? ଛତୁଆ। ତ ରୁହିକି ଏଠି ମୁଁ ଚାଲିଲି ଖୋଇଦେବି ଛତୁଆ। ତାପରେ ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ତାର ହେଇଗଲାଣି ଟାଇମ୍ 8ଟା। ତ ଚାଲନ୍ତୁ, ମୁଁ ଆଗେ ତାକୁ ଖୋଇଦିଏ।
ଆମେ ଚାଲିଲୁ ସ୍କୁଲ। ମୋତେ ଆସିକି ଟାଣୁଥିଲା ଏଇଠି। ତା ବାପା ଆଇଲେଣି।
ଚାଲ, ଏଠି ଚାଲନ୍ତୁ ଯିବା ଏବେ ସ୍କୁଲ। ଏବେ ବାହାରି ଗଲୁଣି, ଆସିଲେ ଯାଇକି ଇଏ କରିବା। ତ ଚାଲନ୍ତୁ, ସ୍କୁଲରେ ଯାଇକି ଆଉ ଗୋଟେ କ'ଣ ନୂଆ କିଛି ଇଏ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଏ ବ୍ଲଗ୍ଟା ଏଇଠି ରଖିଦେବି, କାରଣ ସକାଳୁ ସକାଳୁ ମର୍ଣ୍ଣିଂ ଆଉ କିଛି ନାହିଁ। ତ ଏମିତି ମୁଁ ରୁହିକୁ ସକାଳୁ ଏମିତି ରେଡ଼ି କରେ ସ୍କୁଲ ପାଇଁ। ଆଉ ୟା ଉପରେ ମୁଁ ଆଣିବି ଗୋଟେ ଭିଡ଼ିଓ, ଯେଉଁଟାକି ପିଲାମାନଙ୍କୁ, ଛୋଟ ପିଲା ଯେମିତି ଆପଣଙ୍କର 3ରୁ 5 ବର୍ଷ କି 7 ବର୍ଷର ପିଲାମାନଙ୍କୁ ସକାଳୁ କେମିତି ତାଙ୍କୁ ରେଡ଼ି କରାଇବେ ସ୍କୁଲ ପାଇଁ।